କିଛି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ହେଲେ କଟକରେ କରୋନା ଗାଇଡଲାଇନକୁ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ମାସ୍କ ପରିଧାନ ସହ ସାମାଜିକ ଦୂରତାକୁ ଲୋକେ ଆଦୌ ମାନୁନାହାନ୍ତି। ଦେଖିବା କଟକରେ କରୋନାକୁ ନେଇ କିଭଳି ରହିଛି ଚିତ୍ର।
ବାଦାମବାଡ଼ି ବସ୍ରେ ଯିବା ପାଇଁ ରାଜ୍ୟର ପ୍ରତିଟି କୋଣ ଅନୁକୋଣରୁ ହଜାର ହଜାର ଯାତ୍ରୀଙ୍କ ଭିଡ଼ ଲାଗିଥାଏ ଏଠାରେ। ଅନେକ ଲୋକଙ୍କ ମୁହଁରେ ମାସ୍କ ରହିଛି ସତ, ମାତ୍ର ମାସ୍କ ପରିଧାନ କରିବାର ଶୈଳୀ ଯେପରି ଭୁଲି ଯାଇଛନ୍ତି ଅଧିକାଂଶ। କିଛି ଲୋକ ତ ମାସ୍କ ପରିଧାନ କରିନାହାନ୍ତି। ବାଦାମବାଡ଼ି ପରେ ଏ ହେଉଛି ଛତ୍ର ବଜାର। ସକାଳ ହେଉ କି ସନ୍ଧ୍ୟା, ଏଠି ପରିବା କିଣିବା ଲାଗି ଲୋକଙ୍କ ଲାଗିଥାଏ ଭିଡ଼। ଏଠି ବି ସେହି ଏକା ଦୃଶ୍ୟ। ସାମାଜିକ ଦୂରତା କଥା ଯେପରି ଏଠାରେ ସମସ୍ତେ ଭୁଲି ଯାଇଛନ୍ତି। ମାସ୍କର ବ୍ୟବହାର ବି କମ୍। ଆଉ ଏ ହେଉଛି କଟକ ଏସ୍ସିବି ମେଡିକାଲ, ଯେଉଁଠି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଥାଏ। ସବୁ ସ୍ଥାନ ତୁଳନାରେ ଏଠାରେ ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ। ମାତ୍ର ଏଠାକାର ସ୍ଥିତି ଦେଖିଲେ ଜଣାପଡୁଛି ଯେପରି ବିନା ଟିକାରେ କରୋନାକୁ ଜିତି ଯାଇଛନ୍ତି ସମସ୍ତେ। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଅନେକଙ୍କୁ ଚିନ୍ତାରେ ପକାଇଛି। ଆଉ ଏପରି ସ୍ଥଳେ କଟକରେ କରୋନାକୁ ନେଇ ଲୋକଙ୍କ ଢିଲାପଣ ବେଶ୍ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଅଧିକ ସତର୍କ ହେବାର ସମୟ ଆସିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମଣିଷ ଯଦି ସତର୍କତା ଅବଲମ୍ବନ ନ କରିବେ, ଇଏ ଜୀବନ ସାରା ଘାଟିବ, ଇଏ ଯିବନି। ସତର୍କତା ହେଉଛି ଆର ସବୁଠୁ ବଡ଼ ଅବଲମ୍ବନ।
ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଭାବ ଆସିଯାଇଛି। ବର୍ତ୍ତମାନ ଆମେ ଆଉ ଥରେ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବୁ, କୋଭିଡ ସରିନାହିଁ, ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି, ସେଥିପାଇଁ ସମସ୍ତେ ନିଜ ନିଜର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ।
ବିଶେଷଜ୍ଞଙ୍କ କହିବା କଥା, କରୋନା ବିରୋଧୀ ଲଢ଼େଇ ପାଇଁ ଟିକା ଆସିଛି ସତ, ମାତ୍ର ଟିକା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ସେହିପରି 80% ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ। ତେଣୁ କରୋନାକୁ ନେଇ ସମସ୍ତେ ଏତେଟା ଢିଲା ହେବା ଉଚିତ ନୁହେଁ।
ଯେଉଁ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇନୁ କି ଆମର 80% ଲୋକଙ୍କର ଭିତରେ ହେଇନି ହର୍ଡ ଇମ୍ୟୁନିଟି, ସେ ପର୍ଯ୍ୟନ୍ତ ଆମ କମ୍ୟୁନିଟି ସେଫ୍ ନାହିଁ। ଆପଣ ଯଦି ପ୍ରିକସନ୍ ନେବେ, ଆପଣ ସୁସ୍ଥ ରହିବେ, ଫ୍ୟାମିଲି ସୁସ୍ଥ ରହିବ, ଷ୍ଟେଟ୍ ବି ସୁସ୍ଥ ରହିବ।
କରୋନା ମୁକାବିଲା ପାଇଁ ସରକାର ଅନେକ ଗାଇଡଲାଇନ ଜାରି କରୁଛନ୍ତି। ହେଲେ ବାସ୍ତବରେ ଲୋକେ ହିଁ ଏହାକୁ କାର୍ଯ୍ୟକାରୀ କରିପାରିଲେ କରୋନା ହାରିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।